ଆଜି ହେଲା ଗୋଟେ କ'ଣ ସୁଦଶା ବ୍ରତ, ଲାଷ୍ଟ ଗୁରୁବାର। ମା କହିଥିଲା ଯେ ଅଫିସ୍ ନ ଯାଇକି ଘରକୁ ଆସିବୁ, ମଣ୍ଡା ପିଠା ବନାଅ। ତ ଆଜି ଯିବା, ଆଜି ମଣ୍ଡା ପିଠା ବନେଇବା ହାତରୁ। ଆଉ ମୋର ମେନ୍ ଏମ୍ ଥିବ ମଣ୍ଡା ପିଠାଟା ନୁହଁ, ମଣ୍ଡା ପିଠାକୁ ଟୋଟାଲ୍ ସାଇଡ଼୍ କରି ତା ଭିତର ପୁରଟା ଖାଇବାର। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। And time right now is 9:45. ଆଜି ମୁଁ ଆକ୍ଚୁଆଲି ଯିବାର ଥିଲା 7ଟା 7:30ରୁ, ବାକି ଆକୁ ମୁଁ ମାନେ ତଳକୁ ଆସି ଆମର ହେଇଗଲାଣି 15 ମିନିଟ୍, ଇଏ ଏବେ ଯାଏଁ ବି ଆସିନି। ଝିଅମାନଙ୍କର ସବୁ କାମ ଲେଟ୍, ରେଡ଼ି ହଉଥିବେ ଗଲା ହଉଥିବେ। ଆଇଲା ଆଇଲା, ଫାଇନାଲି ଆସିଲା ଆଫ୍ଟର 20 ମିନିଟ୍ସ। ଆଉ ଟିକେ ଲେଟ୍ କରି ଆସିଲୁନି?
ମୁଁ ତ ଜଲ୍ଦି ରେଡି ହେଇଥିଲି।
ଅଧଘଣ୍ଟାରୁ ଆସିକି ମୁଁ ତଳେ ବସିଛି।
ଆଜି ପରା ଗୁରୁବାର।
ହଁ ଯେ, କ'ଣ ଗୁରୁବାର? ଲାଷ୍ଟ ଗୁରୁବାର।
ଲାଷ୍ଟ ଗୁରୁବାର ଅଛି, ସୁଦଶା ବ୍ରତ ବି ଅଛି।
ମାନେ ଏଇଟା ମୋତେ ଜଣା ଅଛି, ସବୁବେଳେ କହୁଥିବେ କି ଲାଷ୍ଟ ଗୁରୁବାର, ଫେର ନେକ୍ସଟ ଗୁରୁବାର ଆଉ ଗୋଟେ କ'ଣ ଗୋଟେ ସଂକ୍ରାନ୍ତି ଥିବ। ଓଡ଼ିଆ ବାଲାଙ୍କ ଭାଇ ସଂକ୍ରାନ୍ତି, ଓଡ଼ିଆ ବାଲାଙ୍କ ଗୁରୁବାର ସରୁନଥାଏ ଭାଇ। ଓଡ଼ିଆ କ୍ୟାଲେଣ୍ଡରରେ ଯେତିକି ପର୍ବପର୍ବାଣୀ ଖାଇ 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 99% ଲୋକ ସେ ପାଇଁ ମୋଟା ଆଉ ଟୋଟାଲ୍ ଆଉଟ୍ ଅଫ୍ ସେପ୍। କାହିଁ ସବୁବେଳେ ତମର କିଛି ନା କିଛି ଗୋଟେ ଥିବ ଆଉ ତମେ ପ୍ରପର୍ ଫୁଡ଼୍ ଖାଇପାରିବନି। ତାହେଲେ ଆଜି ଯଦି ଗୁରୁବାର, ତାହେଲେ ଆଜି ତୁ କହିବୁ କ'ଣ ଖାଇବାର ନାହିଁ, ଆଜି ଆଇଁଷ ଖାଇବାର ନାହିଁ?
ନା।
ତାହେଲେ ଆଜି ଖାଇବ କ'ଣ?
ଭେଜ୍।
ଭେଜ୍ ମାନେ କ'ଣ ଖାଇବ କ'ଣ ଭେଜ୍ରେ?
ଭେଜରେ ଯାହା ହବ।
ଭେଜ୍ରେ କିଛି ପ୍ରପର୍ ଜିନିଷ ନଥାଏ।
ବିନା ପିଆଜ ରସୁଣ ଅଛି।
ହଁ, ବିନା ପିଆଜ ରସୁଣ ନା, ଇଏ ଆଉ ଗୋଟେ ଟ୍ୟାକ୍ଟିସ୍, ବିନା ପିଆଜ ରସୁଣ। ଏଇଟା ଏଇ ଯୋଉ ବିନା ପିଆଜ ରସୁଣ ଜିନିଷଟା ବାହାରିଛି ଲାଷ୍ଟ 15-20 ବର୍ଷ ଭିତରେ, ଆଗରୁ ନଥିଲା। ଆଗରୁ ଆଇଁଷ ପର୍ଯ୍ୟନ୍ତ ଲୋକ ଥିଲେ, ତାପରେ ଏବେ ଗୋଟେ ନୂଆ ନୂଆ ଲୋକ ଆସିଛନ୍ତି ବିନା ପିଆଜ ରସୁଣ, ମାନେ ପିଆଜ ରସୁଣ ଯେମିତି ଗୋଟେ ଆଇଁଷରେ ଯାଉଛି।
ନା ମ, ସବୁବେଳେ ଥିଲା।
ଅଜୀବ ଅଜୀବ। ଏନିୱେସ୍, ଆଜି ଖାଇବାର ଭାରି ପ୍ରୋବ୍ଲେମ୍ ହେବ ଜଣାପଡ଼ୁଛି, ସେଥିପାଇଁ ଆଜି କିଛି ଗୋଟେ ଖରାପ ବି ଖାଇବାକୁ ପଡ଼ିବ। ଆଗେ ମଣ୍ଡା ପିଠାଟା ବନେଇକି ଖାଇବା, ତାପରେ ଦେଖିବା ଭୋକ ଲାଗିଲେ ପରଟା ଆଉ ଅଣ୍ଡାଟା ନହେଲେ ଖାଇଦେବ ଆଉ।
ଭୋକ ଲାଗିଲେ ପରଟା ଅଣ୍ଡା କଣ ଆଇଁଷ ନାହିଁ?
ଅଣ୍ଡାଟା ଆଇଁଷ ନୁହଁ ନା, ଅଣ୍ଡାଟା ଭେଜ୍। ଏଇଟା ସମସ୍ତେ ଜାଣିଗଲେଣି ସବୁ ଭିଡ଼ିଓ ଦେଖିକି, ଅଣ୍ଡାଟା ଭେଜ୍, ଅଣ୍ଡାଟା ଆଇଁଷରେ ଯାଉନି। ଅଣ୍ଡା ତମେ ଖାଇପାରିବ ପର୍ବପର୍ବାଣୀ ଦିନ ବି। ଏଇ ଏଇ ଏଇ, ଇଏ କ'ଣ ନ ଗାଧେଇ ପଳେଇ ଆସିଛି ଆଜି?
ଖାଲି ଟିକେ ପୋଛା ପୋଛି କରିଦେଲି।
ସେ କ'ଣ ହେଇଛି ଚୁଟି ତାକୁ ନଣ୍ଡା କରିଦବ କି? ଓଇ।
ଚୁଟି ତେଲ ଆଜି ଲଗେଇ ହେଲାନି, ଆଉ ଆସିଥିଲି ଜଲ୍ଦି।
ଚାଲ ଚାଲ, ତାହେଲେ ଆଜି ତୋର ପ୍ଲାନ୍ କ'ଣ? ତୋର ଭିଡ଼ିଓ ହଉଛି କି ନାହିଁ ଆଜି?
ହଁ।
ହଉଛି ତ।
ହଉ।
ତାହେଲେ ଆଜିର ପ୍ଲାନ୍ ଏଇଆ ହେଲା, ଆମକୁ ଯିବାର ଅଛି ବି ଘରକୁ, ମଣ୍ଡା ପିଠା ବନା ହବ, ମଣ୍ଡା ପିଠା ଖାଇକି ବାହାରିବୁ। ମା କହିଛନ୍ତି ଘରେ ଲଞ୍ଚ ବି କରିକି ଯିବୁ। ମୁଁ କହିଲି ନା, ଲଞ୍ଚ କରିବ ଟାଇମ୍ ମୋତେ ଅଫିସ୍ ଫେର ଆସିବାର ଅଛି, ଦୁନିଆ କାମ ପେଣ୍ଡିଂ। ଫେର କାଲି ଯେହେତୁ କ୍ରିସମାସ୍, ଫେର ଛୁଟି, ତାପରେ ଆମର ଏଇ ୱିକ୍ରେ ଫେର ଅଫିସର ପିକନିକ୍ ବି ଅଛି, ମାନେ ପୁରା ବ୍ୟାକ୍ ଟୁ ବ୍ୟାକ୍ ପୁଣି ରାଇଡ୍ ଆଉ ଗୋଟେ ଅଛି, ମାନେ ବ୍ୟାକ୍ ଟୁ ବ୍ୟାକ୍ ଏତେ ଗୁଡ଼ା କାମ, ତା ଭିତରେ ରାଇଡ୍, ତା ଭିତରେ ପିକନିକ୍, ସବୁ ଗୁଡ଼ାକୁ ଫେର ଆକୋମୋଡେଟ୍ କରିବାକୁ ପଡ଼ିବ।
ଶୁଣ, ତମେ କଣ ଗୁରୁବାରରେ ବ୍ଲାକ୍ ପିନ୍ଧିଦେଇଛ?
ଆମେ ସବୁବେଳେ ବ୍ଲାକ୍ ହିଁ ପିନ୍ଧୁ।
ଶୁଣ, ଆରଥର ଗୋଟେ ଜଣେ Comment ଲେଖିଥିଲେ କି ଗୁରୁବାର ଦିନ ପ୍ଲିଜ ବ୍ଲାକ୍ ପିନ୍ଧନି।
Black is love. ଉଫ୍, ଗୁରୁବାର ଦିନ ହଉଛି ମୁଁ କପଡ଼ା ହିଁ ପିନ୍ଧିବିନି, ବ୍ଲାକ୍ କାହିଁ ପିନ୍ଧିବି, କପଡ଼ା ହିଁ ପିନ୍ଧିବିନି ତାହେଲେ ଗୁରୁବାର ଦିନ। ମାନେ ଅଜୀବ, ବ୍ଲାକ୍ ପିନ୍ଧିବନି, କାଲି ନାଲି ପିନ୍ଧିବନି, ପରଦିନ ଧଳା ପିନ୍ଧିବନି, ମାନେ ଡ୍ରେସ୍ର କଲର୍ ବି ତମକୁ ଦିନ ୱାଇଜ୍ ଚୁଜ୍ କରିବାକୁ ପଡ଼ିବ।
ଆରେ ମୁଁ ବୁଝିପାରୁନି ବ୍ଲାକ୍ ଟା ଅଶୁଭ ବୋଲି କିଏ ଲେଖିଲା ଏଇଟା?
ସବୁ ଲୋକଙ୍କର ଲୋକ ତ ଏମିତି ବି ଅଛନ୍ତି, ଲୋକ ଏମିତି ବି ଅଛନ୍ତି, ଆମେ କଳା କାର କିଣିବୁନି, ନାଲିଆ କାର କିଣିବୁନି, ଧଳା କାର କିଣିବୁନି, ଆମେ ତ ଭାଇ ଅନଲି କଳା ହିଁ କିଣିବୁ, ଯାହା ବି ହବ ସବୁ କଳା ହିଁ ଆସିବ।
କଲର ତ ସବୁ ପ୍ରକାର କଲର, ଆମ ହେୟାର କଲର ବ୍ଲାକ୍ କାହିଁ ହେଇଛି?
ଏଣ୍ଡ ଆମର ଏଇ ୱିକ୍ରେ ଅଫିସ୍ ପିକନିକ୍ ଅଛି। ଅଫିସ୍ ପିକନିକ୍ ମେ ବି ସେ ଦେଓଝରରେ ଅଛି ଏବଂ ମୁଁ ଜଷ୍ଟ ନ୍ୟୁଜ୍ରେ ପଢ଼ୁଥିଲି କି ଆଠଗଡ଼ କ'ଣ କଣ୍ଟେନମେଣ୍ଟ ଜୋନ୍ରେ ଆସିଯାଇଛି। ତ ଯେଉଁମାନେ ସବୁ ସେଇ ଏରିଆରେ ଟିକେ କନଫର୍ମ କଲ, ପିକନିକ୍ ଯାଇ ହେବ କି ନାହିଁ ସେଇ ଏରିଆ, ନା ପିକନିକ୍ଟା ଆମକୁ କ୍ୟାନସଲ୍ କରିବାକୁ ପଡ଼ିବ। ଇଏ ଯାଉନି କି ତୋ ସାଙ୍ଗରେ?
ଯାଉନି ପରା।
କ'ଣ କରୁଛି ଏଇଠି? ଯା।
ଆସ, ତମେ ଆସିଲେ ସେ ଯିବ।
ସେ କ'ଣ ମୁଁ ବି ୱେଟ୍ କରୁଛି? କ'ଣ ମୁଁ ଗଲେ କ'ଣ ହବ? ଚାଲ ଯା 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 ଯା, ଲିଭ୍। ଓଇ, ତ ଆମେ ପହଞ୍ଚିଛୁ ଘରକୁ ଏବେ। ଟାଇମ୍ is 10:45। 10:40 ମାନେ ଏଇଠି ଏବେ ଲାଗିବା କଥା ମଣ୍ଡା ପିଠା ବନେଇବାକୁ ଘଣ୍ଟେ, ଲଞ୍ଚ ବନେଇ ଖାଇବା ପାଇଁ ଆଉ ଘଣ୍ଟେ, 2 ଘଣ୍ଟା ଭିତରେ ଆମକୁ 12ଟା 12:30 ଭିତରେ ଏଇଠୁ ବାହାରିକି ଯିବାକୁ ପଡ଼ିବ। ସେଇ ଅନୁସାରେ ଟାଇମ୍ ଲାଇନ୍ ଯିବା, let's go. ମଣ୍ଡା ପିଠାର ପୁରାଟା ରେଡ଼ି ହେଇକି ଆସିଛି ନା ନାହିଁ?
ଚାଉଳ ବାଟି।
ମେନ୍ ତ ପୁରର ଖେଳଟା ତ ମେନ୍ ପୁରର। ଏ ବଢ଼ିଆ ସେ ବନା ପକା ହେଇଛି ତ, ପୁରା
ଏଇପଟ ସାଇଡ୍ ଟା ବଢିଆ ଲାଗୁନି? ଏଇଟା ବଢିଆ।
ପୁରା ଏରିଆ ପକା ହେଇଯାଇଛି।
ଏଇଠି ବି ବଢିଆ ସୁନ୍ଦର ହେଇଛି।
ଏ ବାବା, କୋଉଠି ଆଉ ଜାଗା ଛଡ଼ା ହେଇନି, ପୁରା ଏରିଆ ଫୁଲ୍। ଏଇଟା କିଏ ଲାଗୁଛି କି ଷ୍ଟେନସିଲ୍ସ ପକେଇ ଦେଇଛି, ହାତରେ କରା ହେଇକି ଷ୍ଟେନସିଲ୍ସ ପକେଇ ଦେଇଛି।
ବାବା, 10ଟା ଯାଇ ପା ପୂଜା ଥିଲା।
ହୁଁ।
ମୁଁ ଅନେଇ ଅନେଇ 10ଟା 5 ମିନିଟ୍ ଥିଲା, ମୁଁ ପୂଜା କରିଦେଲି। ଧନ ଆସିଲୁ।
ହଁ, ସଦ୍ୟ ଯିବା, ଅଫିସ୍ ଡେଟା ବା, ଅଫିସ୍ ଡେରେ ବାହାରିବା କଷ୍ଟ।
ହଁ ଲୋ, ହଁ।
ଚାଲ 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 ଚାଲ, ମୁଁ ଚାଲିଲି।
ବାବା, କୋଉଠି ଖାଇବା ସବୁ ବନି ଯାଇଛି ମ, ଖାଇକି ଯିବୁ।
ହଁ। ଚାଲିଲି। ହେଇଛି କ'ଣ ଖାଇବାକୁ?
ସୁ ଖୋଲି।
ଖାଇବୁ ହେଇଛି, ଆଉ ଚକୁଳି ଖାଇବୁ ଆଉ ମଣ୍ଡା ପିଠା ଆଉ
What do you have? ମଣ୍ଡା ପିଠା କ'ଣ ହ୍ୱାଇଟ୍ ନା ଇଏ ନକଲି ବାଲା ନା ଅସଲି ବାଲା ସବୁ?
ଏ ପ୍ରଭୁ,
ଖାଇବାକୁ କ'ଣ ହେଇଛି? ଖାଇବାକୁ କ'ଣ ହେଇଛି? ତମେ ତ ଏତେ ଚିତା ପକେଇ ଦେଇଛ, ପୁରା ଏରିଆ ଫୁଲ୍ ହେଇଯାଇଛି ଯେମିତି।
ଭୋଗ। କୋଉଠି ଫୁଲ ହେଇଛି?
ତମେ ପକେଇଛ ନା କାହାକୁ ହାୟାର କରିଦେଇଥିଲ ପକେଇବା ପାଇଁ?
ନା ମ, ହାୟର ଲକ୍ଷ୍ମୀ ପୂଜାରେ ଯାହା କରିବ ନିଜେ, କେହି ହାୟର ଫାୟର କଲେ ବି କେହି କରିବେନି। ଲକ୍ଷ୍ମୀ ପୂଜା।
ଖାଇବା ଦେଖିବା, ଖାଇବା ଦେଖିବା କ'ଣ ହେଇଛି। What do you have? କ'ଣ କ'ଣ ହେଇକି ଅଛି?
ବାପା ଭୋଗ ଖାଇସାରିଲାଣି, ସେଟା
ଚକୁଳି ଦୁଇ ତିନିଟା ହେଇଛି। ହେଇଛି ରେ। ମୁଁ ଭାବିଥିଲି ଆସିକି ବନେଇ, ଦେଖିଲା ବେଳକୁ ବନେଇକି ରେଡ଼ି ହେଇଯାଇଛି, ବନି ଯାଇଛି ଅଲରେଡ଼ି। ତୁ ଭାବିଥିଲୁ ଆସିକି ବନେଇବୁ ବୋଲି।
ନାଇଁ, ମମି କହିଲେ 10ଟା ପରେ ଆଉ ପୂଜା ନାହିଁ।
ମୁଁ କହିଥିଲି
ଆଉ ପୂଜା ନାହିଁ ବୋଲି କ'ଣ ମଣ୍ଡା ପିଠା ବନେଇବାର ନାହିଁ?
ମଣ୍ଡା ପିଠା ସକାଳ ନା ପୂଜା ହେଲେ ଇଏ ପ୍ରସାଦ ନହେଲେ କିଛି ତମେ ଘରେ ଖାଇପାରିବନି ନା, ମନେ ନାହିଁ।
ଓକେ।
ସୁଦଶା ବ୍ରତ। ଇଏ ହଉଛନ୍ତି ମାଣବସା। ଦେଖି ଏଠି ଅନା ଇଏ ହଉଛନ୍ତି ଲକ୍ଷ୍ମୀ ନାରାୟଣ।
ସୁଦଶା ବ୍ରତ, ମାଣବସା ଗୁରୁବାର।
ଆଉ ଇଏ ମାଣବସା।
ଏଇଟା କ'ଣ ଲାଷ୍ଟ ଥର୍ସଡେ?
ହଁ,
ମାନେ ଆ ପରେ ଆଉ ଥର୍ସଡେ ଆସିବନି ନେକ୍ସଟ ୱିକ୍ରୁ?
ଠିଆ ନା, ଏଇଟା ଲାଷ୍ଟ।
ଏଇଟା ଲାଷ୍ଟ। ତମେ ଫେର ଲାଷ୍ଟ ନେକ୍ସଟ ସାଟରଡେ କହିବ ଏଇଟା ଗୋଟେ କ'ଣ ସଂକ୍ରାନ୍ତି, ଆଉ ଗୋଟେ କ'ଣ ଷ୍ଟାର୍ଟ ହେଲା, ଚାଲିଥିବ।
ନା, ଆଜି ପରା ନା ଧର।
ସେମାନେ ପୂଜା କରୁଥାନ୍ତୁ, ମୁଁ ଏଇଠି କ'ଣ ଗୋଟେ ଖାଇଦିଏ। ଗୋଟେ ଯୋଉ ରେଟ୍ରେ ଭୋକ ଲାଗିଲାଣି, ଆଉ ରହିହବନି। ପିଠାଟା ଖାଇଦବା ଆଉ। ସେ କ'ଣ ଏ ସିଏ କ'ଣ ହାତରେ ବାନ୍ଧିଲଣି?
କୋଇଲା ବାହାରିଲା ଏଠି।
ସେ ପା ଦୁବ ବରକୋଳି ପତ୍ର।
ତମ ସକାଳୁ 10ଟାରୁ ପୂଜା ସରୁଥିଲା, କ'ଣ ଏବେ ଯାଇ ସରିନି ଆହୁରି?
ଟିକେ ଟାଇଟ୍ କରିଦେଲି।
ପୂଜା, ସେ ପୂଜା ସରିଗଲାଣି। ବର୍ତ୍ତମାନ ଇଏ ଗୁରୁବାର ପାଇଁ ନେକ୍ସଟ ପୂଜା ହବ, ପୁଣି ଆଉ ଥରେ 4ଟା ବେଳକୁ ହବ।
ନେକ୍ସଟ ଗୁରୁବାର ପାଇଁ ପୂଜା। ମାନେ ଦିନ ସାରା ପୂଜା ହିଁ ଚାଲିଥିବ।
ଆଜି 3 ଥର ଆଉ ସୁଦଶା ବ୍ରତ ଥରେ।
କ'ଣ ଶିଖିଲୁ କ'ଣ? ଏଟା କିଛି ତ ମୁଣ୍ଡରେ ବସିବନି।
ଜାଣିଛି। ଆରେ ମୁଁ ଜାଣିଛି, ହେଲେ ଏତେ ଭଲସେ କ'ଣ ମୁଁ କରିପାରେ କି? ଏଇଠି ମମିଙ୍କ ପାଖରେ ଆସିଛି ବୋଲେ ସେ ବଢ଼ିଆ ସେ କରିଛନ୍ତି। ମୁଁ ନହେଲେ ଏମିତି ଗୁଆ ରଖିଦିଏ, ଫୁଲ ଫୁଲ ଦେଇକି ପୂଜା କରିଦିଏ ସୁଦଶା ବ୍ରତରେ।
ଖାଲି ତ ଘଣ୍ଟ ବଡ଼ ଦେଲେ ପୂଜା ହେଇଗଲା ଆଉ।
ଏ ସୁଦଶା ବ୍ରତ ସବୁ ଶାଶୁମାନଙ୍କ ପାଖରେ ରହେ। ମୁଣ୍ଡିଆ ମାରିଲୁ ବାପୁ?
ହଁ, ମାରି ସାରିଲିଣି, ମାରି ସାରିଲିଣି।
ଟିକେ ମାରିଦେ ବାବା, ମାରିଦେ।
ତମେ ଦେଖିପାରିଲନି, ମାରିଦେଇଛି। ଚଲ।
ଖାଲି ତୁ ଚଞ୍ଚଳ ହବୁ ବୋଲି ମୁଁ ଡାଲମା ଆଉ ଯୋଉ କ'ଣ କହିଲୁ ସେ ଯୋଉ ସେକା ପରଟା କରିଦେଲି। ମୁଁ ପୁଣି କରିବିନି କେବେ?
ଡାଲମା ବି ହେଇଯାଇଛି।
ହଁ, ଆଉ ତୁ
ଡାଲମାଟା ତମେ ଭଲ ବନେଇ ନଥିବ, ହରଡ଼ ଡାଲି ପକେଇ ଦେଇଥିବ,
ଏ ପ୍ରଭୁ, ଆଗ ଭୋଗ ଖାଇବୁ ଚାଲ, ତାପରେ ଏ ମଣ୍ଡା ଖାଇବୁ।
ଟେଷ୍ଟ ବେକାର କରିଦେଇଥିବ। ଚାଲ ଚାଲ।
ଭୋଗ ଖାଇସାର, ତାପରେ ଖାଇବୁ। ଏ ପିଠା ସରିକା ଦେବି ଖାଇବୁ। ଏଇ ଦେଖୁନୁ କ'ଣ ଅଛି ଦେଖ।
ମଣ୍ଡା ପିଠା ଅଲରେଡି ହେଇଯାଇଛି। ଏଇଟା କେତେବେଳେ ବନେଇଲ? ଆରେ କୋଉ ପୁର ଇଏ ତ ପୁର କ'ଣ?
ଇଏ ବନେଇଲି 8ଟା। ହଁ, ଇଏ ଭଜା ନଡ଼ିଆ। ଆଉ ଯିଏ ଭଜା ହେଇନି, ଯେଉଁ ନଡ଼ିଆ ସକାଳୁ କରିଥିଲି, ସିଏ ଅଲଗା ଭୋଗ ହେଲା।
ଓ, ଭଜା ନଡ଼ିଆ।
ଆଉ ଏଇଟା ଭଜା ନଡ଼ିଆ, ଇଏ ଭୋଗ ନୁହଁ।
ଆଣ ଆଣ ତାହେଲେ ଖାଇବା ଆଣ ଦେଖିଆ।
ଚାଲ।
ହେଇଗଲା ତାର ନମ କରଲା।
କରୁନି ଜମା ବି।
ଓଇ,
କହିଲୁ କ'ଣ ନା ଆମେ ଆସିକି ପହଞ୍ଚିଯିବୁ 7ଟା ବେଳକୁ।
ତମେ ତ କହିଲ କି 9ଟା ପରେ ପହଞ୍ଚିଲେ ହବ। ଇଏ ତ ଦୋ ମୁଣ୍ଡିଆ ହେଇଗଲା।
ନାଇଁ, ମୁଁ କହିଲି 10ଟା ଯାଏ ପୂଜା ଅଛି, 8ଟା ସୁଦ୍ଧା ବାହାରି ଆସିବୁ।
ଆପଣ କହିଥିଲେ କି ନ ମଣ୍ଡା ପିଠା,
ମଣ୍ଡା ପିଠା ଏଇଟା କ'ଣ?
ସେ ବେଶୀ ନେଇଯା। ଏଇ
ସେକା ବରା।
ଏ ସେକା ପରେ ଭଲ ହବ।
ବାପୁ ଧନ, ଚାଲୁ, ଭୋଗ ପିଠାଟା ଖାଇଦେଲ ତାପରେ।
କଣ ମନ୍ଦିର ନା କ'ଣ ମଲ୍ଟିପଲ ଥର ଭୋଗ ଲଗଉଥିବ?
3 ଥର ଭୋଗ ଲାଗିବ ବାପା। ସକାଳୁ ଥରେ ବାଲେ ଭୋଗ ହେଲା, ଆଉ ଥରେ ଭୋଗ ଶଙ୍ଖୁଡ଼ି ଭୋଗ, ପୁଣି ସନ୍ଧ୍ୟାବେଳେ ଟିକେ।
ବାପା,
ମୁଁ ବହି ବି ପଢ଼ି ସାରିଲିଣି, ଖାଲି ଅଳତା ଲଗେଇବି। ମା, ଅଳତା ଲଗେଇବୁ?
ବହି ପଢା ବି ସରିଯାଇଛି।
ସକାଳୁ କ'ଣ କରୁଥିଲୁ?
ମୋର କେତେ କାମ।
କ'ଣ କାମ? ମୁଁ ତତେ କହିଥିଲି 4ଟା ରାତିରୁ ଉଠି ପଡ଼ିବୁ ଆଜି ବୋଲି।
ହଁ, ଉଠିଛି, 5:30ରେ ଉଠିଲି ହେଲେ।
5:30, 5:30ରେ ମୋର ପୂଜା ସାରି ନଡ଼ିଆ କରା ସାରିଥିଲା।
ତମ କିଛି କାମ ନାହିଁ, ଖାଲି ଏଇ ପୂଜା କାମ ନା, ଆମର ହଜାର କାମ କରିବାକୁ ପଡୁଛି।
ଖାଲି ଆଉ କିଏ କରୁଛି?
ରାତିରେ ବି ମାନେ ବହୁତ
ଗୁରୁବାର ଝୁନୁ ଆସେ କି? ଏବେ ତୁ ଯଦି ତମ ଘରକୁ ଯିବୁ, ତୁ ଯଦି ଶୋଇନେବୁ, ସେମାନେ ଆଉ ପୂଜା କରିବେନି। ବାହାରିଲା ଝିଅ ଘର, ସଂସାର ହେଇଗଲା ଶାଶୁଘର, ବାପ ଘରେ ଆଉ କିଛି ନାହିଁ ନା।
ଇଏ ଖାଉଛି ରେ କୁଆଡ଼େ ଗଲା?
ହଉ ହଉ,
ଏଇ ବାପୁନୁ, ତୁ ଖାଲି ଇଏ ଭଗବାନ ବାଲ୍ୟ ଭୋଗ ଖାଇନ। ସବୁ ଗୁରୁବାର ଅଲଗା ଅଲଗା ପିଠା ହେଉଛି, ଜାଣିଛୁ?
ତମର ଫେର ନେକ୍ସଟ ଗୁରୁବାର କ'ଣ ଗୋଟେ ଥିବ ନା?
ନାଇଁ, ନେକ୍ସଟ ଗୁରୁବାର ଆଉ ନେଇ ତ ସରିଗଲା।
ତା ନେକ୍ସଟ ଗୁରୁବାର ଖାଇପାରିବ, ଆଇଁଷ ଖାଇବ କାଟୁକି?
ଆଉ
କୋଉଠି ଗୋଟେ ପକେଇ ଦେଇଛି, ମତେ ଡାକିକି ନଉଛି।
ମନେ ଶୁଣିଲୁ, ଏଇଟା ବାଲ୍ୟ ଭୋଗ। ମୁଁ କ'ଣ ଖାଇଲିଣି? ମୁଁ ବହି ପଢ଼ି ସାରିଲି ଏବେ। ବହି ପଢ଼ି ସାରିକି ଯାଇକି ଚକୁଳି କରୁଥିଲି। ମୁଁ ଜାଣିପାରିଲି ଲେଟ୍ କଲୁଣି। ଏସବୁ ଖାଇଲେ ଖୁସି ହେଇକି ସେ ତମ ଘରକୁ ଆସିବେ, କଥା ଯାଇକି ସେଠି।
ମାନେ ତମେ ପୂଜା କଲେ ଆସିବେ, ପୂଜା ନ କଲେ ଆସିବେନି।
ନା, ସେ ତ ତମର ଓଡ଼ିଆମାନଙ୍କର ଇଏ ତମକୁ କରିବାକୁ ପଡ଼ିବ, ଆଉ ନ କରିବ କେମିତି? ତମେ ଯୋଉଠି ଥା, ସେ ଆମେରିକାରେ ଥାଅ କି ସେ ତମେ ପାଣି ଭିତରେ ଥାଅ ବି, ତମେ କରିବ।
ଏଇ ମଣ୍ଡା ପିଠା ବଢ଼ିଆ ହେଇଛି, ପୁରା ପୁର ପୁର ହେଇକି।
ଏଇଟା ଭଜା, ଭଜା ଏଇଟା ନୁହଁ ଭଜା। ଆଉ ତୁ ଯୋଉଟା ଆଗ ଖାଇଲୁ ସେଟା ହେଉଛି କଞ୍ଚା ନଡ଼ିଆ। ତମ ଘରେ ସେମିତି କଞ୍ଚା ନଡ଼ିଆ ହିଁ ଭୋଗ ହୁଏ। ହେଲେ
ଏ ବୁଢ଼ୀ ହାତେ 2ଟା ବେଳେ ଉଠୁଛନ୍ତି।
ମାନେ ଶୋଇଲେ ଆଉ କ'ଣ ପାଇଁ ତାହେଲେ?
2ଟା ଶୋଇଲେ ଘଣ୍ଟା, ଅଧଘଣ୍ଟା ଘଣ୍ଟା ଶୋଇଥିବ।
ରାତିରେ ଶୋଇଲେ କ'ଣ ପାଇଁ?
ଶୋଇଲେ ହିଁ ଯାଇକି ଯାବ।
ରାତିରେ ଆଉ ଶୋଇଲେ କ'ଣ ପାଇଁ?
କେହି ଶୁଅନ୍ତିନି ଲକ୍ଷ୍ମୀ ପୂଜାରେ, କେହି ଶୁଅନ୍ତିନି।
ଆମେ ତ ଶୋଇଲୁ 1 ବେଳେ। ମୁଁ ଜାଣିପାରିଲି।
ଲକ୍ଷ୍ମୀଙ୍କ ଇଏ ଅରେଞ୍ଜ ଖାଇବୁ, ପୋମିଗ୍ରାନେଟ୍ ଖାଇବୁ ବାବା?
ଅମଲେଟ ଖାଇବ ଭାଇ?
ହୁଁ, ତୋତେ ତ ଖାଲି ମାଡ଼ ଦରକାର। ଜେଜେ କାହାନ୍ତି? ମୋ ଛୁଆ, ମୋ ଛୁଆ, କିଛି ହେଇନି ଲୋ ବାପା, କିଛି ହେଇନି।
ଏ ହେ ହେ ହେ, ଖସ ପଡ଼ିଗଲୁ କି?
ମୋ ଧନର କିଛି ହବନି। କହିଦେ, କହ ଜେଜେମା।
ଓଇ।
ହଁ, ଜେଜେମା।
ତ ଘରୁ ଯାଇକି ଆମେ ଜଷ୍ଟ ଆସିଯାଇଛୁ ଆଣ୍ଡ ଘରୁ ପହଞ୍ଚିଲା ବେଳକୁ ଅଲରେଡ଼ି ମଣ୍ଡା ପିଠା ସବୁ ବନିଯାଇଥିଲା। ନହେଲେ ଯାଇକି ଯୋଉ ମଣ୍ଡା ପିଠା ବନାଇଥାନ୍ତା। ବାକି ମଣ୍ଡା ପିଠାର ଫୁଡ୍ ବ୍ଲଗ୍ ଆଉ ଗୋଟେ କେବେ ଆସିବ। ଆଣ୍ଡ କାଲି ଖ୍ରୀଷ୍ଟମାସର ଅଫିସ୍ ଛୁଟି, ସୋ ବେସିକାଲି କାଲି ଆମର ଗୋଟେ ବଡ଼ ଗୋଟେ ରାଇଡ୍ ଅଛି, ମାନେ ଭୁବନେଶ୍ୱର ଯେତେ ସାରା କ୍ଲବ୍ ସମସ୍ତଙ୍କୁ ମିଶାଇ ଗୋଟେ ୟୁନିଟି ରାଇଡ୍ ଗୋଟେ ହେଉଛି। ତ କ'ଣ କହୁଛି, ସେ ଯେଉଁ ୟୁନିଟି ରାଇଡ୍ ଗୋଟେ ଓଡ଼ିଆ ବ୍ଲଗ୍ଟା ବନେଇବା ନା ହିନ୍ଦୀ ବ୍ଲଗ୍ଟା ବନେଇବା? ତ ଅଲମୋଷ୍ଟ ମାନେ ଭୁବନେଶ୍ୱରରେ ଯେତେ ବାଇକର ସମସ୍ତେ ଏଠିକି ଆସିବେ, ଗୋଟେ ଛୋଟ ଗୋଟେ ରାଇଡ୍ଟେ ହେବ, ତାପରେ ଗୋଟେ ବ୍ରେକଫାଷ୍ଟ ହେବ, ତାପରେ ସମସ୍ତେ ଘରକୁ ଫେରିବେ। ଯେହେତୁ ଖ୍ରୀଷ୍ଟମାସ ଅଛି, ଗୋଟେ ବଡ଼ ଦିନ, ସମସ୍ତେ ଅଲମୋଷ୍ଟ ଛୁଟି ଥିବ। କାଲି ଗୋଟେ ରାଇଡ୍ଟା ସେମିତି ଅର୍ଗାନାଇଜ୍ କରାହେଇଛି। ତ କ'ଣ କହୁଛି, ସେ ରାଇଡ୍ ଗୋଟେ ବ୍ଲଗ୍ଟା ଆସୁ ପକେଇବା ନା ପକେଇବା? ଯଦି କହିବ ତାହେଲେ ସୁଟ୍ କରିବା ତାହେଲେ। ଆଉ କ'ଣ କହୁଛୁ, ପକାଅ ଯଦି କମେଣ୍ଟସରେ। ତ ସେଇଟା ତ ଗୋଟେ ପ୍ଲାନ୍ ଅଛି କାଲି ପାଇଁକି। ତାପରେ ଆଉ ଗୋଟେ ଅଫିସ୍ ପିକନିକ୍ ବି ଅଛି। ଯଦି ଅଫିସ୍ ପିକନିକ୍ ହେଲା, ମୁଁ ଯାଇ ପହଞ୍ଚିଲି ଟାଇମ୍ ଭିତରେ, ତାହେଲେ ଅଫିସ୍ ପିକନିକ୍ ଆଉ ଗୋଟେ ଭିଡ଼ିଓ ହେଇଯିବ। ଆଉ ସେଇ ଭିଡ଼ିଓଟା ବି ଜଲ୍ଦି ଆସିବ, ମାନେ ଏଇ ନେକ୍ସଟ 3 ଦିନର ଭିଡ଼ିଓ ଅଲରେଡ଼ି ମୋର ସେଟ୍ ହେଇକି ଅଛି। ଆଉ ଲଭ୍ ଷ୍ଟୋରି ଭିଡ଼ିଓଟା ବି ଅଲମୋଷ୍ଟ ସୁଟ୍ ହେଇଯାଇଛି, ତାର ଖାଲି ଏପିସୋଡ଼ 5ଟା ଏଇ ନେକ୍ସଟ 2-3 ଦିନ ଭିତରେ ଆସିବା କଥା। ତ ଏବେ ମେନ୍ ହେଲା କି ଏବେ ଯେହେତୁ ମନ୍ଥ ଏଣ୍ଡ, ଆଉ ଏବେ ଆମର ମୋଷ୍ଟଲି ଆମର ସବୁ ଇଣ୍ଟରନ୍ୟାସନାଲ୍ କ୍ଲାଏଣ୍ଟ ସମସ୍ତଙ୍କ ସବୁ ମାନେ ଛୁଟି, ସେମାନେ ସବୁ ଟୋଟାଲ୍ ପାର ହେଇଯାଇଛନ୍ତି। ଏବେ ଫାଇନାଲି ମୋତେ ଟିକେ ଟାଇମ୍ ମିଳିଛି। ଆମ ଜେଟ୍ ସ୍ପଟ୍ର ଯେତେ ସବୁ କାମ ଗୋଟେ ପେଣ୍ଡିଂ ଥିଲା, ତାର ସବୁ ମେନ୍ ହେଲା କି ଏବେ ଯେଉଁ ଜାନୁଆରୀ ଷ୍ଟାର୍ଟ ହେବ, ଆମେ ପ୍ଲାନ୍ କରୁଛୁ 2021 ସବୁ କିଛି ନୂଆ, ବହୁତ ସାରା ନୂଆ ରୁଲ୍ସ ରେଗୁଲେସନ୍ସ ଚେଞ୍ଜ ହେଉଛି, ପ୍ଲାନ୍ସ ଚେଞ୍ଜ ହେଉଛି, ବହୁତ ସାରା ଜିନିଷ ଅପଡେଟ୍ସ ହେଉଛି। ତ ସେଇ ସବୁ ଅପଡେଟ୍ ଡ୍ରାଫ୍ଟିଂରେ ମୋର ବହୁତ ଗୁଡ଼ା ଟାଇମ୍ ପଳେଇଲାନି। ସେଇ ପାଇଁ ମୁଁ ଏବେ ସବୁ ଛୋଟ ଦେଖୁଥିବ କି ଲାଷ୍ଟ କିଛି ଦିନ ଛୋଟ ଛୋଟ ଭିଡ଼ିଓ ଆସିବ, କାଲି ତ ଗୋଟେ ଲମ୍ବା ଭିଡ଼ିଓ ଆସିଥିଲା। ତ ସେଇ ମିଶେଇ ମାସେଇ ମୋତେ କରିବାକୁ ପଡ଼ୁଛି। ଆଉ ଗୋଟେ ଦିନ ଦୁଇ ଦୁଇଟା ଭିଡ଼ିଓ ବନେଇଲେ ଯେତିକି କଷ୍ଟ। ଆଉ ଏନିୱେଜ୍, ତ ଆଜିର ଭିଡ଼ିଓଟା ଟିକେ ଛୋଟ ହିଁ ରହିବ, କାହିଁକି ମୋତେ ଏବେ ଜଲ୍ଦି ସେଇ କାମଟା ସାରିକି ଫେର କାଲି ପାଇଁ ରାଇଡ୍ ପାଇଁକି ଫେର ଯାଇକି ବାଇକ୍କୁ ବି ସଫା କରିବାକୁ ଆସିବାର ଅଛି। ଆଉ ରିଚ୍ର ଏଇଟା ଗୋଟେ ଆସିଛି ଆଜି ବାମ୍ବାରଗିନି, ତାକୁ ଦେଖିବାର ଅଛି, କ'ଣ କହୁଛି ଦେଖିବା। ରିଚ୍ ତ ଶୋଇଯାଇଛି, ମୁଁ ଯାଉଛି ତାକୁ ଖୋଲିକି ଅନପ୍ୟାକ୍ କରି ଟିକେ ଗାଡ଼ିଟା ଚଲେଇବା। ରିମୋଟ୍ ବାଲା କାର୍, ମାନେ ରିମୋଟ୍ ଆଜି ଖୋଲା ହେଇକି ଏବେ ଗାଡ଼ିଟା ଘିରି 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 ବୁଲା ହବ। ବାବା, ତା ଦେହରେ କେତେ ସାରା ସିଷ୍ଟମ୍ ଦିଆହେଇଛି ଦେଖ। କାରଟା ପୁରା ଏମିତି କିଛି ହେଇଛି, ବଢ଼ିଆ ସୁନ୍ଦର ସାଇଜ୍, ପୁରା ପରଫେକ୍ଟ ସେପ୍। ଆଉ ଏଗୁଡ଼ା ବଢ଼ିଆ ରବର ହେଇକି ହେଇଛି, ତାର ଆରାମସେ ଛୋଟ ପିଲାକୁ ଭାଙ୍ଗି ବି ପାରିବେନି। ଇଏ ଗୋଟେ ଛୋଟ କାର୍ ରିଭ୍ୟୁ ହେଇଗଲା ଆଜି। ଆଉ ସେପ୍ ପୁରା ପରଫେକ୍ଟ। ଏଇଟା ତା ରିମୋଟ୍ କଣ୍ଟ୍ରୋଲଟା, ଖୋଲିବା, ଚଲେଇବା। ତାହେଲେ ଆମ କାର୍ ରେଡ଼ି। କାର୍ରେ ବ୍ୟାଟେରୀ ପଶିଛି, ଏଟାକୁ ଏବେ ଅନ୍ କରିଦେବା। ଏଇଟାରେ ଏବେ ଏଇଟା ତାର ରିମୋଟ୍ କଣ୍ଟ୍ରୋଲ, ଏଟାକୁ ଅନ୍ କରିଦେଲେ ଚାଲ ରେ। ହଁ ରେ, ଚାଲିଲା। ଚଲେଇକି ଦେଖିବା ଏବେ। ରେଡ଼ି, ଯିବା ଚଲେଇବା।
ରୁହ, ସେ ତ ଶୋଇଛି। ତମେ କଣ ଛୋଟ ପିଲା ହେଇଗଲଣି ନା?
ସିଏ ଚଲେଇ, ସେ ଶୋଇଥାଉ, ସିଏ ଉଠିଲେ ଦେଖିବ। ସିଏ କୋଉ ଚଲେଇ ପାରିବ କି? ମୁଁ ହିଁ ଚଲେଇବି ନା, ସେଇପାଇଁ ତ କିଣା ହେଇଛି। ସିଏ ଖାଲି ଦେଖିବ।
ତାର ଏଇଟା ସେ ଚଲେଇବ।
ସିଏ କ'ଣ ଜାଣିଛି ଗୋଟା ଦେଖ, କିନ୍ତୁ ଗାଡ଼ି କିଣି ହବନି ତ, ସେମାନେ ଖେଳନା କିଣିକି ଚଲେଇବ।
ମତେ ଲାଗୁଛି ତମେ ନିଜ ପାଇଁ କିଣିଛ।
ହଁ, ଚାଲ ଦେଖିବୁ, ଚାଲ କେମିତି ଚାଲେ। ଆଜି ପୁରା ଖତରନାକ ମ୍ୟାନୁଭର ପୁରା ଶିଖିକି ଆସିବି, ମାନେ ଉଡ଼ି ସିଧା ଯିବ, ଗ୍ର କିନା ବୁଲିକି ଆସିବ। Get set go.
ଇ ବାପରେ, ଶୁଣ, ତମେ ଭାଙ୍ଗିଦବ ନା କଣ ଏଟାକୁ? ସେ ଉଠିବା ଆଗରୁ ଏଟା ଭାଙ୍ଗି ଦେଇଥିବ ଲାଗିଲା।
ଉଠିବା ଆଗରୁ ଲାମ୍ବରଗିନି ଭାଙ୍ଗି ଯାଇଥିବ, ଆକ୍ସିଡେଣ୍ଟ ହେଇଯାଇଥିବ ଲାମ୍ବରଗିନି।
ଟିକେ ଠିକ ସେ ଚଲଉନ, ଯେମିତି ନ ବାଜେ।
ତା ବ୍ୟାଟେରୀ ନାହିଁ। ଦେଖ ଏବେ ଟର୍ନିଂ ତୋ ଗୋଡ଼ ପାଖରୁ କେମିତି ଟର୍ନ ମାରିକି ଆସିବି ଦେଖ। ଦେଖିଲୁ ତ? ଆସିଲା। ଏବେ ତା ଲାମ୍ବରଗିନିଟା ସିଏ ତ ଚଲେଇବନି, ହେଲେ ସିଏ ଶୋଇକି ଉଠିବା ଆଗରୁ ମୁଁ ଆକୁ ଚଲେଇ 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 ଭାଙ୍ଗି ଦେଇଥିବି। ଏତେ ଆକ୍ସିଡେଣ୍ଟ କରିବି, ଏତେ ଆକ୍ସିଡେଣ୍ଟ କରିବି, ଉଠିଲା ବେଳକୁ ଏଇ ଗାଡ଼ିର ଆଗ ପଛ କିଛି ନଥିବ ଟୋଟାଲ। କାଇଁ ସିଏ ଚାର୍ଜ କଲା ପରେ ବି ଜମା ଚଲେଇବନି, ଖାଲି ନେଇକି ବାଡ଼େଇବ। ତାଠୁ ଭଲ ମୁଁ ହିଁ ନିଜେ ଆକ୍ସିଡେଣ୍ଟ କରି ଟିକେ ପ୍ରାକ୍ଟିସ୍ ବି ହେଇଯିବ। ରିମୋଟ୍ କଣ୍ଟ୍ରୋଲ ଏଟା ଚଲେଇବାକୁ ଭାଇ ମଜା ଲାଗୁଛି। ମୁଁ ଗୋଟେ ବଢ଼ିଆ ଗୋଟେ ମ୍ୟାନୁଭର ଏଇଟା ଶିଖିଲି, ସିଧା ଯିବ, ଗୋଟେ କ'ଣ ଟର୍ନ ମାରିବ, ସିଧା ପୁରା ସର କିନା ବୁଲିବ ଆଉ ଆସିବ। ଆଉ ଥରେ ଯାଇ କରିକି ଦେଖିବା ଏବେ। ତୁ ଫେର କ'ଣ ଖାଇବା ଜିନିଷ ନେଇକି ଆସିଲୁଣି?
ମଣ୍ଡା ପିଠା ଖାଅ।
ଫେର ଆହୁରି? ଆବେ, ଖାଇକି ମୋ ପେଟ ଖରାପ ହେଇଯାଇଛି ପୁରା ଆଜି।
ଟିକେ ଖାଅ, ବଢିଆ।
ଆଜି ସକାଳୁ ସକାଳୁ ଯାଇକି ଯୋଉ ଭୋକରେ ମଣ୍ଡା ପିଠା ପିଠା ଖାଇଲା ପରେ ମୋ ପେଟ ଏମିତି ଗ୍ୟାସ୍, ଏମିତି ଗ୍ୟାସ୍, ଆଉ କିଛି କାମ କରିବା ନାହିଁ। ପୁରା ଦିନ ଆଜି ବର୍ବାଦ। 6 ଘଣ୍ଟା ଏମିତି ବର୍ବାଦ ହେଇଛି, ମୋ ମୁଣ୍ଡ ପୁରା କଳା ହେଇଯାଇଛି ଭାବି ଭାବିକି ଆଜି ଦିନ ବର୍ବାଦ ହେଲା, ଦିନ ବର୍ବାଦ ହେଲା। ଏବେ ଯାଇକି ମିନିମମ୍ 2ଟା ଖଣ୍ଡେ ଭିଡ଼ିଓ ବନେଇକି ଏଡିଟ୍ କଲା ପରେ ଯାଇ ମୁଣ୍ଡ ସେଟଲ୍ ହବ। କାହିଁ ଦେଖିବା ମଣ୍ଡା ପିଠା।
ଶୁଣ, ଗ୍ୟାସ୍ ହେଇକି ରକେଟ ହେଇଯିବ।
ମଣ୍ଡା ପିଠା ଦେଖିବାକୁ ତ ବଢ଼ିଆ ହେଇଛି, ବାକି ଖାଇ ହବନି। କଣ ପାଇଁ ସକାଳୁ ସକାଳୁ ଯିଏ ଖିଆ ହେଇକି ଯୋଉ ଗ୍ୟାସ୍। କ'ଣ କ'ଣ?
ଗୋଟେ ୱାର୍ଡ ଆସୁଛି।
କ'ଣ କ'ଣ?
ଗ୍ୟାସି ଓଡ଼ିଆଟୋକା।
ହଁ, ଗ୍ୟାସି ନା, ଗ୍ୟାସି ନା ପେଶି। ଖା ଖା, ମଣ୍ଡା ପିଠା ଖା ତୁ।
ଓଡ଼ିଆଟୋକା।
ଯା ତୁ ଖା, ମଣ୍ଡା ପିଠା ଖା।
ଶୁଣ, ବଢିଆ ଲାଗୁନି? ସେପ୍ ଟା ମସ୍ତ ହେଇଛି।
ପୁରା ଏକ୍ଜାକ୍ଟ ହେଇଯାଇଛି ବା। ଆଉ ଜାଣିଛୁ, ଏଇଟା Original ଯେହେତୁ ଲାମ୍ବରଗିନି ସୋରୁମରୁ କିଣିବୁ, କେତେ ଟଙ୍କା ପଡ଼ିବ ଜାଣିଛୁ ଏତିକି ବଡ଼ ସାଇଜର?
Exact shape. କେତେ?
ମିନିମମ୍ ଲକ୍ଷେ ଟଙ୍କା ପାଖାପାଖି, 80,000ରୁ ଲକ୍ଷେ ଟଙ୍କା ଖଣ୍ଡେ ପଡ଼ିବ ଏତିକି ସାଇଜ୍ ବାଲା ଅରିଜିନାଲ ଲାମ୍ବରଗିନିଟା। ଏଇଟା ଯେହେତୁ ମେଡ୍ ଇନ୍ ଚାଇନା, ଏଇଟା କ'ଣ ଭାବୁଛୁ ସେଇ ଷ୍ଟୋର ବାଲା ନିଜେ ବନେଇଛନ୍ତି? ଇଏ ଚାଇନାରୁ ଗୋଟେ ଷ୍ଟୋରରୁ ଆସିକି ଦିଆହଉଛି ନା ଆଉ। ମାନେ ଏଇଟାର ଅରିଜିନାଲ ଯଦି ତମେ ଲାମ୍ବରଗିନି ଷ୍ଟୋରରୁ ଯାଇ କିଣିବ, କ୍ଲୋଜ୍ ଟୁ ଲକ୍ଷେ ଟଙ୍କା ଖଣ୍ଡେ ପଡ଼ିବ ଏତିକି ସାଇଜ୍ର ତାଙ୍କର ଯୋଉ ସ୍କେଲ୍ ମଡେଲଟା। ବାକି ପୁରା ବଢ଼ିଆ ସେ ବନା ହେଇଛି ନାଇଁ? ପୁରା ସେପ୍ ଆଣ୍ଡ ସାଇଜ୍ ଦେଖ, ପୁରା ଏକ୍ଜାକ୍ଟ, ମାନେ ଏକ୍ଜାକ୍ଟ ପୁରା LP ପୁରା ଯୋଉ ମଡେଲଟାର ପୁରା ଏକ୍ଜାକ୍ଟକୁ ଥୋଇ ଦେଇଛନ୍ତି।
କୋଉଠି ବି ଏମିତି ନାହିଁ ଯୋଉଟା ସେପ୍ରେ ଟିକେ ବର୍ବାଦ ଅଛି, ପୁରା ଏକ୍ଜାକ୍ଟ ସାଇଜ୍।
ଶୁଣ, ତା ପାଇଁ ତ ଯୋଉ ଅଲଗା ଅଲଗା ଦେଖୁଥିଲ, ଯୋଉ ମ୍ୟାକଲାରେନ୍ ଆଉ ଗୋଟେ କଣ ଥିଲା ଫେରାରି।
ହେଲେ ତା ପାଇଁ ତ ବାମ୍ବାରଗିନି ଆସିବାର ଥିଲା ନା, ବାମ୍ବାରଗିନି ତା ପାଟିରେ ପଶିବ।
ତାକୁ ଗୋଟେ
କମେ ସେଇଗୁଡ଼ା ସବୁ ତ ସେ ଦେଖିପାରୁଛି ରାସ୍ତାରେ। ମେନ୍ ହେଲା କି ରିଚ୍ର କ'ଣ ହେଇଛି କି ସେ ଗୋଟେ ବହି କାର୍ ବୁକ୍ ରଖାହେଇଛି, ତା ଦେହରେ ଯେତେ ସବୁ ବ୍ରାଣ୍ଡ, ସେଇ ସବୁଗୁଡ଼ା ବ୍ରାଣ୍ଡସ୍ ଗୁଡ଼ାକୁ ଖାଲି ଦିନ ରାତି କହୁଥାଏ। ତା ଦେହରେ ଯେତେ ଗୁଡ଼ା ବ୍ରାଣ୍ଡ ସବୁଠୁ ବେଶୀ ତାକୁ ମାନେ ଲାଇଭ୍ ଏକ୍ଜାମ୍ପଲ୍ ତାର ହେଇଯାଉଛି, ପ୍ରାକ୍ଟିକାଲ ହେଇଯାଉଛି ରାସ୍ତାରେ ଟାଟା, ମାରୁତି, ହ୍ୟୁଣ୍ଡେଇ ଆଉ ଗୋଟେ କ'ଣ ସୁଜୁକି। କଣ ଏଇ ମାରୁତି, ଟାଟା, ସୁଜୁକି ଆଉ ଗୋଟେ ଆମର ଏଇଟା ଯୋଉ କ'ଣ ସେଇଟା MGB, ଏଇ କାର୍ ଗୁଡ଼ା ତାକୁ ରାସ୍ତାରେ ଯେହେତୁ ଏତେ ଏତେ ଦେଖାଉଛି, ରାସ୍ତାରେ ଗଲା ମାନେ ଖାଲି କହୁଛି ଟାଟା, ମାରୁତି, ସୁଜୁକି ଖାଲି ଚାଲିଛି। ହେଲେ ଲ୍ୟାମ୍ବରଗିନି, ଫେରାରି ଏଗୁଡ଼ା ଯେହେତୁ ବେଶୀ ଦେଖିବାକୁ ମିଳୁନି, ସେମାନେ ସେ ଖାଲି ଟିଭିରେ ଦେଖିଲା ବେଳକୁ ବାମ୍ବାରଗିନି, ଫେରାରି ହେଉଛି। ସେ ପାଇଁ ମୁଁ କହିଲି ଗୋଟେ ଲ୍ୟାମ୍ବରଗିନି କିଣିକି ଆଣିଦେଲେ ଦିନ ରାତି ଘରେ ଲ୍ୟାମ୍ବରଗିନି, ଲ୍ୟାମ୍ବରଗିନି। ଲ୍ୟାମ୍ବରଗିନି ତା ପାଟିରେ ପଶେନି, ବାମ୍ବାରଗିନି ତା ପାଟିରେ ପଶେ।
ଶୁଣ, ଗୋଟେ ତାର ନିଜର ଗୋଟେ ବାମ୍ବରଗିନି ଥାଉ।
ହଁ, ଗୋଟେ ଛୋଟ ବାମ୍ବରଗିନି ଗୋଟେ ଥାଉ।
ତାର ଗୋଟେ G4 already ଅଛି, ଛୋଟଟା।
ଗୋଟେ original G4 with duplicate G4 ବି ଅଛି।
ତା ଡୁପ୍ଲିକେଟ ଛୋଟଟା ନାହିଁ?
ହଁ, ଡୁପ୍ଲିକେଟ। ଏଇଟା ଗୋଟେ ଡୁପ୍ଲିକେଟଟା ଅଛି, ଅରିଜିନାଲ ଲ୍ୟାମ୍ବରଗିନି ନାହିଁ।
ମର୍ସିଡିଜ ର ଗୋଟେ ଯୋଉ ଆଣିଥିଲ।
G63 କାଇଁ?
ଅଛି।
କାଇଁ? ଦେ ଦେ ଦେ, ସାଇଡ୍ ବାଇ ସାଇଡ୍ ରଖି ଗୋଟେ ଥମ୍ବନେଲ୍ ନିଆ ହବ ନା। ଆଉ ତିନିଟାକୁ ଏବେ ସାଇଡ୍ ବାଇ ସାଇଡ୍ ରଖାହବ। ଲ୍ୟାମ୍ବରଗିନି ଏଭେଣ୍ଟେଡର ତା ସାଇଡ୍ରେ ରଖାହବ ଏବେ ମର୍ସିଡିଜ G63, ତା ସାଇଡ୍ରେ ରଖାହବ ଆମର G4। ତିନିଟା ଫେଭରେଟ୍ ଗାଡ଼ି ସାଇଡ୍ ବାଇ ସାଇଡ୍ ଏବେ ରଖାହବ। ଆସିଗଲା ଏଇଟା ତାର ମେନ୍ ମେନ୍ ଗାଡ଼ି ଆସିଗଲା। ଏଇଟା ଆସିଗଲା ତାର ଆଭେଣ୍ଟେଡର, ଏଇଟା ଆସିଗଲା G63, ଏଇଟା ଆସିଗଲା ଆମର G4। ଗରାଜଟା କିଛି ଏମିତି କିଛି ହବା କଥା। ଆଉ ଯଦି ଗୋଟେ ବାଇକ୍ ତାର ହବ, ତାହେଲେ ବାଇକ୍ଟା ଗୋଟେ V4Sଟାକୁ ସାଇଡ଼୍ ରଖିଦେବା ଆଉ ତାହେଲେ ହେଇଗଲା। ଆଉ ଏଇ ବାଇକ୍ଟା ହେଇଗଲା ଆମର ସଣ୍ଡେ ପାଇଁ ହେଇଗଲା, ବାଇକ୍ ହେଇଗଲା। ଆଉ ଏଇଟା କୋଉଠୁ ଆସିଲା? ଏଇଟା ତ sports।
ଏଇଟା Go-kart।
ଏଇଟା ତ ମାନେ ଇଏ ପୁରା ଏକାଥରେ କ'ଣ ରେସିଂ ହେଇଗଲା, ଫର୍ମୁଲା ୱାନ୍ ପାଇଁ ଏଇଟା ହେଇଗଲା। ତାହେଲେ ସବୁ ହେଇଗଲା, ଗରାଜ ପୁରା ଫୁଲ୍ ହେଇଗଲା ତାର। ସ୍ପୋର୍ଟସ କାର୍ ଆଉ ଗୋଟେ ହେଇଗଲା, ମାନେ ସୁପର ସ୍ପୋର୍ଟସ, ହାଇପର ସ୍ପୋର୍ଟସ ହେଇଗଲା, ସ୍ପୋର୍ଟସ ହେଇଗଲା, ଏପଟେ ହେଇଗଲା SUV ହେଇଗଲା, ଏପଟେ ଗୋଟେ ସୁପର ସ୍ପୋର୍ଟସ ବାଇକ୍ ହେଇଗଲା, ଏପଟେ ଫର୍ମୁଲା ୱାନ୍ ପାଇଁ ସବୁ ପୁରା ଗରାଜ ସେଟ୍। ଏ ଖରାପ ଜିନିଷ ଗୁଡ଼ା ଯୋଉ ନ ଖାଇବ, ମିଠା ଫିଠା ଏସବୁ ଖାଇଲା ମାନେ ପେଟ ପୁରା ବର୍ବାଦ। ସାଙ୍ଗେ ସାଙ୍ଗେ ଫେର ଯାଇକି ଟିକେ ଡାଇଭଲ ଖାଇବାକୁ ପଡ଼ିବ। ଏନିୱେଜ, ପୂଜା ଦିନ ମାନେ ଏସବୁ ଖାଇବାକୁ ବାଧ୍ୟ। ଚલો ଅର୍ଡର ବଜୁ।